ବର୍ତ୍ତମାନର ବଡ଼ ଖବର, ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା, ହାଇୱା କୁ ପିଟିଲା ବିଏମଡବ୍ଲ୍ୟୁ କାର୍, ୨ ମୃତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ହାଇୱା ପଛପଟେ ବିଏମଡବ୍ଲ୍ୟୁ କାର୍ ଧକ୍କା ଦେବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ଜଣାପଡ଼ିନାହିଁ। କାର୍ ନମ୍ବରକୁ ଦେଖିଲେ ଏହା ହରିୟାଣା ରାଜ୍ୟର ନମ୍ବର ବୋଲି ଜଣାପଡ଼ିଯାଇଛି। ସେହିପରି ହାଇୱା ନମ୍ବର ରହିଥିବାର ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଅନ୍ୟପଟେ ଭବାନୀପାଟଣା ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆମେ ଆଉଥରେ କହି ରଖୁଛୁ, ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା, ହାଇୱା କୁ ପିଟିଲା ବିଏମଡବ୍ଲ୍ୟୁ କାର୍, ୨ ମୃତ। ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ହାଇୱା ପଛପଟରୁ ବିଏମଡବ୍ଲ୍ୟୁ କାର୍ ଧକ୍କା ଦେବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ଜଣାପଡ଼ିନାହିଁ। କାର୍ ନମ୍ବରକୁ ଦେଖିଲେ ଏହା ହରିୟାଣାର ନମ୍ବର ବୋଲି ଜଣାପଡ଼ିଯାଉଛି। ସେହିପରି ହାଇୱାର ନମ୍ବର OD 18 G 4932 ରହିଥିବା ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ମନୋଜ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।